ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ବିଜେପିର ଖଡ଼ିଆଳ ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲାର ପାଞ୍ଚଗୋଟି ବ୍ଲକ ସମେତ ଖଡ଼ିଆଳଠାରେ ସକାଳ 6 ଘଣ୍ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ପାଇଁ ଦୋକାନ ବଜାର, ଅଫିସ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଥିଲା। ଏନେଇ ଦଳୀୟ କାର୍ଯ୍ୟକର୍ତ୍ତା ଖଡ଼ିଆଳ, ତୁକଲା, ଡୁଆଝର ଆଦି ସ୍ଥାନରେ ରାସ୍ତାରୋକ କରିଥିଲେ। ଏଥିପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ବିଜେପିର ଦାବି ହେଲା, ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା, ମଣ୍ଡିରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ ବୃଦ୍ଧି, ଧାନର ଅଭାବୀ ବିକ୍ରି ବନ୍ଦ କରିବା, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ଏହାର ସିବିଆଇ ତଦନ୍ତ, କପା ଓ ମକା ମଣ୍ଡି ଖୋଲିବା, ଚାଷୀଙ୍କୁ ମାଗଣା ବିଜୁଳି 300 ୟୁନିଟ୍ ପ୍ରଦାନ କରିବା, ଗଭୀର ନଳକୂପ ଖନନରେ 20,000 ବଦଳରେ ଚାଷୀଙ୍କ ଅଂଶ 10,000 ଟଙ୍କା ନେବା, ସିନାପାଲିରେ ଉଦନ୍ତୀ ବ୍ୟାରେଜ ନିର୍ମାଣ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ଆଦି ଦାବି ରହିଛି। ଆଜିର ବନ୍ଦ ସମୟରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦେବସିଂ ଦେଓ, ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅଜିତ କିଶୋର ଚଲାନ, ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ମହାନ୍ତି, ଆହ୍ୱାନ ଯୋଶୀ, ସୁନୀଲ କୁମାର ନାଗ, ଦେବଦତ୍ତ ଯୋଶୀ, ଗୋପବନ୍ଧୁ ବନଛୋର, ଲିଲୁ ବେହେରା, କ୍ଷିତି ବେହେରା, ଲବ ରଣା ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ନୂଆପଡ଼ାରୁ ଡୋଲେଶ୍ୱର ବାଗଙ୍କ ରିପୋର୍ଟ, ଜନଜାଗରଣ।
ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି।